ବୋଉ, ବୋଉ, ବୋଉ!
କିଏ ମତେ ବୋଉ ବୋଲି ଡାକିଲା? ଇଏ ତ ମୋ ଈଶ୍ୱରର କଣ୍ଠସ୍ୱର। ତା ମାନେ କଣ ମୋ ଈଶ୍ୱର?
ମୁଁ ଆସିଛି ଲୋ ବୋଉ। ଏ ବୋଉ, ଆଲୋ ଅଟକି ଗଲୁ କାହିଁକି?
ତୁ ଏତେ ରାତିରେ ଏଠି?
ମା ପାଖକୁ ପୁଅ ଆସିବ, ସେଥିରେ କଣ ସମୟର ଆବଶ୍ୟକତା ଥାଏ?
କଣ କହିଲୁ? କାହା ପାଖକୁ ଆସିଛୁ?
ମା ପାଖକୁ ଆସିଛି ଲୋ। ଆଲୋ ଏ ବୋଉ, ମତେ ହରେଇ ତୁ ଏତେ କଷ୍ଟ ପାଇବୁ, ମୁଁ ପୁଅ ହେଇ କେମିତି ସହିବି ଲୋ?
ତୁ ମତେ ଆକ୍ଷେପ କରିବାକୁ ଆସିଛୁ?
ନାଇଁ ଲୋ ବୋଉ, ନାହିଁ। କୋଉ ପୁଅ କଣ ମାକୁ ଆକ୍ଷେପ କରେ? ମୁଁ ତତେ ଆକ୍ଷେପ କରିବି? ମୁଁ ତ ତତେ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଆସିଛି।
ତୁ ତ ନିୟମ କରିଥିଲୁ।
ବୋଉଲୋ, ଆଲୋ ତୁ ମା ହେଇ ଯେତେବେଳେ ନିୟମଟା ଭାଙ୍ଗିଦେଲୁ, ମୁଁ ପୁଅ ହେଇ ନିୟମ କେମିତି ରଖିଥାନ୍ତି? କଣ ଜୀବନକୁ ଆମ ପାଖରୁ ଦୂରେଇ ଦେବା ପାଇଁ?
ହେଲେ ମୁଁ ପାରିଲିନି ରେ ଈଶ୍ୱର, ପାରିଲିନି ମୁଁ। ତୋ ସ୍ନେହ ମମତା ପାଖରେ ମୋ ମା ପଣିଆଟା ଫିକା ପଡ଼ିଗଲା ରେ, ଫିକା ପଡ଼ିଗଲା।
ଏ ବୋଉ, ଆଲୋ ତୁ ଏମିତି କଣ କହୁଛୁ? ଆ
ଜାଣିଛ, ଜୀବନଟା ମତେ କେତେ କଥା କହୁଛି, କେତେ ବିଦ୍ରୂପ କରି କହୁଛି ସେ ମତେ। ଡାହାଣୀ କହୁଛି, ରାକ୍ଷସଣୀ କହୁଛି, ତା ମନକୁ ଯାହା ଆସୁଛି ତା କହିଯାଉଛି।
ଜୀବନଟା ପିଲା ଲୋକ ଲୋ ବୋଉ, ତାର କଣ ବୁଦ୍ଧି ସୁଦ୍ଧି ହେଲାଣି?
ତା ବୋଲି ସେ ମତେ ମର ବୋଲି କହିବ, ରାକ୍ଷସୀ ବୋଲି କହିବ, ମଦ ପିଇ ଆସି ଘରେ ତାଣ୍ଡବ କରିବ। ଏ ଧନ, ତୁ ଗୋଟେ କାମ କରିବୁ ତ? ଜୀବନକୁ ଟିକେ ବୁଝେଇକି କହିଦବୁ ନା, ଆଉ ତା ଗାଲରେ ଦି ଚାରି ଚାପୁଡ଼ା ଦେଇ କହିବୁ, ମା ବାପାଙ୍କୁ ଏମିତି କୁହାଯାଏ, ଏଇଟା ଭଲ ପିଲାଙ୍କର ଲକ୍ଷଣ ନୁହଁ, କେବେ ଭଲ ପିଲାଙ୍କର ଲକ୍ଷଣ କେବେ। ଏ ବାପା, ତୁ ଏମିତି ଶୁଖିଲା କଣ ଦିଶୁଛୁ? ମଇଳା ଡ୍ରେସ୍ ପିନ୍ଧିଛୁ, କଣ ହେଇଛି ତୋର? ଇଏ କି ଦଶା ତୋର?
କର୍ମଦେନି ଦଶା ଲୋ ବୋଉ। ଏଠି କମ୍ପାନୀରେ ଥିଲି, ନାମୀ ଦାମୀ ପୋଷାକ ପିନ୍ଧୁଥିଲି, ହେଲେ ମୁଁ ପରା ଏବେ ରାସ୍ତା କଡ଼ରେ ଭିକ ମାଗୁଛି। ଆଲୋ ଏ ବୋଉ, ମୁଁ ଯଦି ଭିକାରୀ ହେଇ ନାମୀ ଦାମୀ ପୋଷାକ ପିନ୍ଧେ, ତାହେଲେ ବାବୁ ଭାଇଆ ମାନେ ମତେ କଣ ହାତ ପତେଇ ଟଙ୍କେ 2 ଟଙ୍କା ଦେବେ?
କଣ କହିଲୁ ତୁ? ତୁ ଭିକ ମାଗି ଚଳୁଛୁ?
ଏହା ଛଡା ମୋର ଆଉ ଅନ୍ୟ ଉପାୟ ନାହିଁ ଲୋ ବୋଉ।
ମତେ ମରଣ ହେଇଗଲାନି ଯା। ତୋ ଭଳି ପୁଅକୁ ଏମିତି ଦଣ୍ଡ ଦେଇଛି, ଏମିତି ବାପା, ତତେ ତ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାହା କହିଛି ସବୁ ତ ମୋ କଥା ରଖିଛି। ଆଜି ଗୋଟିଏ କଥା କହିବି, ରଖିବୁନି?
କଣ କହୁନୁ କହ, ତୋର ସବୁ କଥା ମୁଁ ରଖିବି। କଣ କହୁଛୁ କହ।
ତୁ ମୋ କାନ ମୋଡ଼ି ଦି ଚାପୁଡ଼ା ଦେ। ସତ କହୁଛି ରେ, ମୋ ଭୁଲ ପାଇଁ ମତେ ଶାସ୍ତି ଦରକାର। ମୁଁ ଏବେ ଶାନ୍ତି ଯାଉଛି। କହ ବାପା, ତୁ କଣ ମାରିପାରିବୁ?
ମୋ ମା କଣ?
ମୋ ଧନଟା ପରା, ମୋ ସୁନାଟା ପରା, ଜମା ମନା କର। ଏ ବାପା, ଏଇ ମା, ମାର। ଆରେ ମୁଁ ସତ କହୁଛି, ମୁଁ ଟିକେ ଶାନ୍ତି ଚାହେଁ। ମାର ବାପା, ମାରେ ଧନ, ମାର ମତେ। ମାରେ ଧନ, ଆହୁରି ମାର, ଆହୁରି। ପାଇଗଲି, ପାଇଗଲି, ଆଜି ମୁଁ ବହୁତ ଶାନ୍ତି, ବହୁତ ଶାନ୍ତି ପାଇଗଲି, ବହୁତ ଶାନ୍ତି ପାଇଗଲି। ଏ ଧନ, ତୋର ପୁଣି କଣ ହେଲା? ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ରେ ବାପା, କାହିଁକି କାନ୍ଦୁଛୁ?
ବୋଉଲୋ, ମୁଁ ତୋତେ ମାରିଲି, ମୋର ପୁଣି ପ୍ରାୟଶ୍ଚିତ ଦରକାର ନା ନାହିଁ? ମୁଁ ଆଜି କେତେ ବଡ଼ ଭୁଲଟେ କରିଦେଲି ଲୋ, ମୁଁ ଆଜି କେତେ ବଡ଼ ଭୁଲଟେ ମୁଁ କରିଦେଲି।
ହେ ଈଶ୍ୱର! ହେ ଧନ! ହେ ବାପା! ଆରେ କୁଆଡ଼େ ଗଲୁ ତୁ? କୁଆଡ଼େ ଗଲୁ? ହେ ବାପା, କାହିଁକି ଏମିତି ମୁହଁ ଲୁଚା ଦଉଛୁ ରେ? କାହିଁକି ମୁହଁ ଲୁଚା ଦଉଛୁ? ମୁଁ ସତ କହୁଛି ରେ ବାପା, ତୋତେ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି ମୁଁ। ମୋର ଦରକାର ନାହିଁ।